ଇଏ ସାହୁ ଭାଉଜ, ମାନେ ସେଇ ଯୋଉ ରାମବାବୁ କହୁଛି, ତମେ ପୁଣି ଛେଳି ହେଇଗଲ 2 ଦିନ ହେଲା। ଛେଳି ଏବେ ସତରେ କାର୍ଯ୍ୟ କି? ଏ ଗାଲ ଟିକେ ଗାଲ।
ବୁଢୀ ଛେଳି ଏମିତି ଯିବ।
ଆରେ, କିଏ କହିଲେ ଛେଳି ଆବାଜ? ତମେ ତ ମୁଁ କହିଲି ଅପେରା ଯିବାକୁ, ମାନେ ମେଲୋଡି ଡ୍ୟାନ୍ସ କରିବ। ତମେ ଛେଳି ଆବାଜ କାଣା କରୁଛ? କିଛି କରୁନ ହେଲା କି? ତମେ ସେଇଟା ତ ପଇସା କମଉଛ। ଏ ଛେଳି ଆବାଜ ମେ କଲେ କଣ ଫାଇଦା? ସେଗୁଡ଼ା କରିବନି ହେଲା କି? ସେଗୁଡ଼ା ମୁଁ ମନା କରିଛି ହେଲା, ସେଗୁଡ଼ା କରିବନି ତମେ ହେଲା।
ଭାସିଗଲା ସେଇଠୁ।
ସାହୁ ଭାଉଜ, ମୁଁ କଣ ତମ ନାଁ ଶୁଣୁଛି, ସେ ସୁଟା ଇଆଡ଼େ ସିଆଡ଼େ ପିଲାମାନେ ଏମିତି କହିବେ ଆଉ ମତେ ଶୁଣିବାକୁ ଭଲ ଲାଗୁନି ହେଲା ନା। ତମର ମୁଁ ଅପେରା ଫପେରା ଦେଖୁଛି, ମୋ ଶୁଣିବାକୁ ଭଲ ଲାଗୁନି। ସେ ସୁଟା କଣ କହୁଛି ଜାଣିଛ? ସେ ତମ ଭଉଣୀ ଡରୁନି।
ଡର ଭୟ ସବୁ ଛାଡ଼ିଲା, ଇଜ୍ଜତ।
ଆଜ୍ଞା, ମୁଁ ତମେ ଗନ୍ଟା ଦେଇଥିଲି ପରେ, ତମର କଣ ଅସୁବିଧା ହେଲେ ମତେ କହିବ ହେଲେ। ତମେ ଡରୁଛ କଣ ପାଇଁ? ହଁ, ନାଇଁ, ତମେ ଡରିବା ନାହିଁ ହେଲା କି? ମୁଁ ତମେ କହିଥିଲି ନା, ତମେ ଡରୁନ, ଯାହା କରୁଛ କର, ମୁଁ ତ ଅଛି ହେଲା ନା। ଆଉ ତମେ ଡରୁଛ କଣ ପାଇଁ? ସେ ସୁଟା କହିଦବ, କାଲି ମଦନ କହିଦବ, କାଲି କୁମ୍ଭୀର କହିଦବ, ସମସ୍ତେ କହିଦିଅ, ମୋ ଶୁଣିବାକୁ ଭଲ ଲାଗୁନି ଲାଗି, ମୋର ଇମ୍ପ୍ରେସନଟା ଖରାପ ହଉଛି। ମୁଁ ଯଦି ସାହସ ଦେଇଛି ପରା, କିଏ କଣ କଲା ହେଲେ କହିବ। ତମେ ଏମିତି କହୁଛ ମତେ। ସାହୁ ଭାଉଜ, ତମେ ଗୋଟେ କାର ପୋଡ଼ି ଦେଇଛ। ହଁ।
କହିଲା ମୁଁ ଶୁଣିନି।
ତମେ ଦେଖ, ତମେ ଆଇଫୋନ କିଣିଲ, କାର କିଣିଲ, ଆଉ କାର କାଣ କାର ଗାଡି ପୋଡୁଛ? କାର ଗାଡି କାର ପୋଡ ନା, ତମର ହେଲେ କୋଉଠି କିଣିଲ, ବୁଝିଲା ନାଇଁ? ତମର ହେଲେ କିଏ ପୋଡ଼ିଦ, ଏମିତି ଭଲ କି କେବେ? ତମେ ବି ଧନୀ ହେଲ, ତମେ ମାସକୁ ଲକ୍ଷେ ଟଙ୍କା କମଉଛ, ଲକ୍ଷେ ଟଙ୍କା କମଉଛ, ଆଉ ତାର ଗାଡି ପୋଡ଼ିଦ, ଏଇଟା ଭଲ ଗୋଟେ? ଏବେ ଦେଖ, ତମେ ଯୋଉ ଭାଇରାଲ ହେଲ, ନିଶା ମହାରଣା ଆଉ କଣ ଗୋଟେ ରାନୀ ପଣ୍ଡା, ଏମାନଙ୍କ ମାର୍କେଟ ପୁରା କମିଗଲା, ତମ ଯୋଗୁଁ କମିଗଲା। ତମେ କି ସାହୁ ଭେରାଇଟି ଷ୍ଟୋରରେ କାମ କରୁଥିଲ, ତମେ ଏଇଠିକି ଆଇଲ ଅପେରା ଲାଇନ, ସେମାନଙ୍କ ଡାଉନ ପକେଇଦେଲ, ସେମାନେ ପୁରା ହତାଶ ହେଇକି ଅଛି। ତମେ ଶୁଣ, ତମେ ଅଛ, ତମ ଲାଇନରେ ଅଛ, ତମେ କାହାକୁ କିଛି କୁହନ ହେଲା କି? ମୁଁ ତମେ ସପୋର୍ଟ କରେ, ତମେ କାହାକୁ କିଛି କୁହନ। ମୁଁ ତମେ କହୁଛି, ଲାଗ, ଲାଗିଲା ଲୋକ ସହିତ ଲାଗ। ଏବେ ତମେ ଯୋଉ ନିଶା ମହାରଣା ଓରେ ସବୁ ଲାଗିଛ, ଓରେ ଛାଡିକି ତମକୁ କେତେ କେଟା କରିକି ଛାଡ଼ିଦେ, ବୁଝିଲା ନାଇଁ? ତମେ ତ ଏବେ ନୂଆ ନୂଆ ମାର୍କେଟ ଆଉଛ, ଏମିତି ହେଲେ ହବ କି? ସେମାନେ ଆଗରୁ ମାର୍କେଟ ଅଛି, ନିଶା ମହାରଣା ଆଉ ରାନୀ ପଣ୍ଡା, ସେମାନେ ସହିତ କମ୍ପେୟାର କଲେ ହବ କି? କମ୍ପେୟାର କରନ, ହାଣିଦେବେ, କାଟିଦେବେ, ବୁଝିଲ? ଏ ବେକ ନାଗି ହାଣିଦେବେ କାତିରେ, ନା ବେକ ଥିବ ନା କଣ ଖାଉଥିବ, କିଛି ଖାଇପାରିବନି। ନାଇଁ, ତମକୁ ସେ 3 ମାସ ହେଲା ହେଲ୍ପ କରିଥିଲା, ମାନେ ବହୁତ କିଛି ସାହାଯ୍ୟ କରିଥିଲା। ତମେ ତ ଭୁଲିଛ କି? ସାଙ୍ଗ ହେଲେ ସେ ମହତ୍ଵ ରଖିଛି ହେଲା, ତମେ କଣ କହୁଛ?
ଆଉ ତ ସାଙ୍ଗ କୁହା ହବନି।
ସାଙ୍ଗର ମହତ୍ଵ ଅଛି ବା। ତମେ ଦେଖ, ସେ ତମେ ହେଲ୍ପ କରିଛି ପରେ ତାକୁ ଭୁଲିଯିବ କି? ତମେ ଆଇଫୋନ କାର ସବୁ କିଣିଦେଇ ତାକୁ ଭୁଲିଯିବ କହୁଛ। ସେ ତମକୁ ଲେବଲକୁ ନବା ଲୋକ, ତାକୁ ତମେ ଲେବୁଲ ଡାଉନ କରିଦବ କି? ତାକୁ ହେଲେ ଲେବୁଲ ନଉନ, ତାକୁ ହେଲେ ଲେବୁଲ ନଉନ। ଭଲ କାମ କରୁଛ। ଏ ଯୋଉ କହୁଛି କି ଯୋଉ ରିଚ୍ ହେଲା ପରେ ସମସ୍ତେ ଡାଉନ କରିଦବ, ସେଇ ଟାଇପର ତମେ କି ତା ଭଲ ସବୁ ଶିଖେଇଥିଲି ତମକୁ।